ଛାତିଥରା ବାହାନଗା ରେଳ ଦୁର୍ଘଟଣାକୁ ବର୍ଷେ। ଗୋଟିଏ ଝଟକାରେ ଚାଲିଗଲା 296 ଜୀବନ। ହଜାର ହଜାର ବର୍ଷ ପୁରୁଣା ମାନବ ସଭ୍ୟତାରେ ଏମିତି ଅନେକ ତାରିଖ ରହିଛି, ଯାହା କୌଣସି ନା କୌଣସି କାରଣରୁ ମାନସପଟରେ ରହିଯାଏ। ଏଇ ଯେମିତି ଜୁନ୍ ମାସ 2 ତାରିଖ। ଇତିହାସ ପୃଷ୍ଠାରେ ଏହି ତାରିଖରେ ଅନେକ ସ୍ମରଣୀୟ ଘଟଣାବଳୀ ରହିଛି। ଏହିଦିନ ନ୍ୟୁଜିଲାଣ୍ଡର ସାର୍ ଏଡମଣ୍ଡ ହିଲାରୀ ଓ ନେପାଳର ତେନଜିଂ ନର୍ଗେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବେ ମାଉଣ୍ଟ ଏଭରେଷ୍ଟ ଶିଖରରେ ପହଞ୍ଚି ଇତିହାସ ରଚିଥିଲେ। ପ୍ରଖ୍ୟାତ ସଙ୍ଗୀତଜ୍ଞ ଇଲିଆରାଜା, ଇନଫୋସିସ୍ ସହ ପ୍ରତିଷ୍ଠାତା ନନ୍ଦନ ନିଲେକାନି, ପ୍ରସିଦ୍ଧ ଚଳଚ୍ଚିତ୍ରର ନିର୍ମାତା ମଣିରତ୍ନ ପ୍ରମୁଖ ଏହି ତାରିଖରେ ଜନ୍ମ ନେଇଥିଲେ। ଭାରତୀୟ ଇଂରାଜୀ ସାହିତ୍ୟର ଚର୍ଚ୍ଚିତ ଚେହେରା ଡମ୍ ମୋରେସ୍ ଓ ବିଖ୍ୟାତ ଅଭିନେତା ରାଜ କପୁରଙ୍କର ଏହି ତାରିଖରେ ଦେହାନ୍ତ ହୋଇଥିଲା। ଉପରୋକ୍ତ ଘଟଣାବଳୀ ସବୁକୁ ହୁଏତ ଲୋକମାନେ ସମୟକ୍ରମେ ଭୁଲିଯିବେ। ହେଲେ 2003 ମସିହା ଜୁନ୍ ମାସ 2 ତାରିଖ ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ରେଳ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା, ତାହା ଅନ୍ତତଃ ଏ ଶତାବ୍ଦୀରେ ଭୁଲି ହେବନି। ଏହି ଅଶୁଭ ଦିନର ଅଭିଶପ୍ତ ସନ୍ଧ୍ୟାରେ ଗୋଟିଏ ଝଟକାରେ ଚାଲିଯାଇଥିଲା 296 ଜୀବନ। ପାଣି ଫୋଟକା ପରି ମିଳାଇ ଯାଇଥିଲା ଅନେକଙ୍କ ସ୍ୱପ୍ନ, ଉଜୁଡ଼ି ଯାଇଥିଲା ଶତାଧିକ ପରିବାର। ସ୍ତ୍ରୀ ମଥାର ସିନ୍ଦୁର, ଛୁଆ ମୁଣ୍ଡରୁ ବାପା ମାର ହାତ, ଭଉଣୀ ପାଖରୁ ଭାଇ, ଏମିତି ଅନେକ ସମ୍ପର୍କର ଡୋର ସବୁଦିନ ପାଇଁ ଛିଣ୍ଡାଇ ଦେଇଥିଲା କାଳରୂପୀ କରମଣ୍ଡଳ। ଏବେ ବି ସେ ଅଘଟଣ କଥା ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ଅନେକ ପରିବାର। ଟ୍ରେନ୍ର ହର୍ଣ୍ଣ ଶୁଣିଲେ ସେମାନଙ୍କ ଛାତି ଥରି ଯାଉଛି। ଆଜି ସେ ଭୟଙ୍କର ଦୁର୍ଘଟଣାକୁ ପୁରିଛି ବର୍ଷେ। ସବୁଦିନ ଭଳି 2023 ମସିହା ଜୁନ୍ 2 ତାରିଖରେ କୋଲକାତାର ଶାଲିମାର ନିକଟରୁ ଚେନ୍ନାଇ ଅଭିମୁଖେ ବାହାରିଥିଲା ସୁପରଫାଷ୍ଟ କରମଣ୍ଡଳ ଏକ୍ସପ୍ରେସ୍। ବାହାନଗା ବଜାର ରେଳ ଷ୍ଟେସନରୁ ସବୁଜ ସଂକେତ ପାଇ ଅଫ୍ ମେନ୍ ଲାଇନରେ ଘଣ୍ଟାକୁ 128 କିଲୋମିଟର ବେଗରେ ଦୌଡ଼ୁଥିଲା ଟ୍ରେନ୍। ଏହି ସମୟରେ ଡାଉନ୍ ମେନ୍ ଲାଇନରେ ଭଦ୍ରକ ପଟୁ 126 କିଲୋମିଟର ବେଗରେ ଛୁଟି ଆସିଥିଲା ବାଙ୍ଗାଲୋର ହାୱଡ଼ା ଯଶବନ୍ତ ଏକ୍ସପ୍ରେସ୍। ଉଭୟ ଟ୍ରେନ୍ଟି ଏହି ଷ୍ଟେସନରେ ରହଣି ନଥିବାରୁ ଟ୍ରେନ୍ର ବେଗ ମଧ୍ୟ ସର୍ବାଧିକ ଥିଲା। ଉଭୟ ଟ୍ରେନ୍ରେ ଥିଲେ 3000ରୁ ଅଧିକ ଯାତ୍ରୀ। ସନ୍ଧ୍ୟା ସମୟ ହୋଇଥିବାରୁ ଯାତ୍ରୀମାନେ ପରସ୍ପର ମଧ୍ୟରେ ଖୁସି ଗପରେ ମାତିଥିଲେ। ତେବେ ହଠାତ୍ ନିଜ ଟ୍ରାକ୍ ପରିବର୍ତ୍ତନ କରିଦେଇଥିଲା କରମଣ୍ଡଳ। ଅପ୍ ମେନ୍ ଲାଇନ୍ରେ ସିଧା ଯିବାର ଥିଲା ମଧ୍ୟ କରମଣ୍ଡଳ ହଠାତ୍ ଅପ୍ ଲୁପ୍ ଲାଇନ୍ରେ ମାଡ଼ି ଯାଇଥିଲା। ତେବେ ପୂର୍ବରୁ ଉକ୍ତ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିଲା ଏକ ଲୁହା ପଥର ବୋଝେଇ ମାଲବାହୀ ଟ୍ରେନ୍କୁ ଦେଖି ଆପାତକାଳୀନ ବ୍ରେକ୍ କଷିଥିଲେ କରମଣ୍ଡଳର ଲୋକୋ ପାଇଲଟ। ହେଲେ ଟ୍ରେନ୍ର ବେଗ ଅଧିକ ଥିବାରୁ ବ୍ରେକ୍ କାମ ଦେଇନଥିଲା। ମାଲବାହୀ ଟ୍ରେନ୍କୁ ପଛପଟରୁ ଧକ୍କା ଦେଲା ପରେ କରମଣ୍ଡଳ 21ଟି ବଗି ଲାଇନଚ୍ୟୁତ ହୋଇ ତାସ ଘର ପରି ଗଡ଼ି ଯାଇଥିଲା ଓ ଇଞ୍ଜିନ୍ଟି ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ଦୁର୍ଭାଗ୍ୟକୁ କରମଣ୍ଡଳର ତିନୋଟି ବଗି ସମାନ୍ତରାଳ ଟ୍ରାକ୍ରେ ଯାଉଥିଲା ବେଙ୍ଗଲୋର ହାୱଡ଼ା ଯଶବନ୍ତ ଏକ୍ସପ୍ରେସର ଶେଷ ଭାଗରେ ଧକ୍କା ଖାଇଥିଲା। ଫଳରେ ଉକ୍ତ ଟ୍ରେନ୍ର ଶେଷରେ ଥିବା ଦୁଇଟି ଯାତ୍ରୀବାହୀ ଅଣସଂରକ୍ଷିତ ବଗି ଓ ଗାର୍ଡ ବଗି ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ତେବେ ଏହି ଟ୍ରେନ୍ର ଇଞ୍ଜିନ୍ ସହ ବାକି 20 ବଗି ସେତେବେଳକୁ ସୁରକ୍ଷିତ ଭାବେ କରମଣ୍ଡଳକୁ ଅତିକ୍ରମ କରିଯାଇଥିଲା। ଦୁର୍ଘଟଣା ପରେ ଉକ୍ତ ଟ୍ରେନ୍ର 20ଟି ବଗି ସହ ବାଲେଶ୍ୱର ଷ୍ଟେସନ ଅଭିମୁଖେ ଯାତ୍ରା କରିଥିଲା। ବାଲେଶ୍ୱର ଷ୍ଟେସନରେ ଗୋଟିଏ ସାମାନ୍ୟ କ୍ଷତିଗ୍ରସ୍ତ ବଗିକୁ ଛାଡ଼ି ଅବଶିଷ୍ଟ 19 ବଗି ସହ ଗନ୍ତବ୍ୟସ୍ଥଳକୁ ଅଭିମୁଖେ ଯାଇଥିଲା ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍। ହେଲେ ପଛରେ ଛାଡ଼ି ଯାଇଥିଲା କୁଢ଼ କୁଢ଼ ଶବ। ଏହି ଦୁର୍ଘଟଣା ପାଇଁ 2 ଦିନ ଧରି ଉକ୍ତ ରୁଟ୍ରେ 48ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। 39ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରିଥିଲା ରେଳ ବିଭାଗ। ଦୁର୍ଘଟଣାରେ କରମଣ୍ଡଳ ଏକ୍ସପ୍ରେସ୍ ଇଞ୍ଜିନ୍, ପାର୍ସଲ ଭ୍ୟାନ୍ ସହ ଦୁଇଟି ସାଧାରଣ ବଗି ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଅଣସଂରକ୍ଷିତ ବଗିରେ ଟିକେଟ୍ ଦାମ କମ୍ ଥିବାରୁ ଉକ୍ତ ଦୁଇଟି ବଗିରେ ଅଧିକ ଗହଳି ଥିଲା। ଏଥିରେ ଅଧିକାଂଶ ଶ୍ରମିକ ଶ୍ରେଣୀର ଲୋକେ ଥିଲେ, ଯେଉଁମାନେ କାମଧନ୍ଦା ପାଇଁ ବିହାର, ପଶ୍ଚିମବଙ୍ଗ, ଓଡ଼ିଶାରୁ ଚେନ୍ନାଇ ଯାଉଥିଲେ। ଦୁର୍ଘଟଣାରେ ମୋଟ 296 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 1200ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଓଡ଼ିଶା ପୋଲିସ ସମେତ ସ୍ଥାନୀୟ ଅଞ୍ଚଳର ଶହ ଶହ ସ୍ୱେଚ୍ଛାସେବୀ 2 ଦିନ ଧରି ଅଖିଆ ଅପିଆ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପ୍ରାୟ 80ରୁ ଅଧିକ ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ବାଲେଶ୍ୱର, ଭଦ୍ରକ, ସୋର, କଟକ ବଡ଼ ଡାକ୍ତରଖାନା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆହତଙ୍କୁ ରକ୍ତ ଦେବା ପାଇଁ ବିଭିନ୍ନ ଡାକ୍ତରଖାନାରେ ସାଧାରଣ ଲୋକଙ୍କର ଧାଡ଼ି ଲାଗିଥିଲା। ଏତେ ବଡ଼ ବିପର୍ଯ୍ୟୟ ସମୟରେ ଓଡ଼ିଶା ଲୋକମାନଙ୍କର ଏହି ମଣିଷପଣିଆ ସାରା ଦେଶ ପାଇଁ ଉଦାହରଣ ସାଜିଥିଲା। Bureau report, PS news Bharat.